ପୁରୀ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚଠାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ 35ତମ କୋଣାର୍କ ଉତ୍ସବକୁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ପିପିଲି ଆଶ୍ରିତ ପଟ୍ଟନାୟକ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମ ଦିନ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ନୂଆଦିଲ୍ଲୀର ମଲ୍ଟିସାମ ଓ ତାଙ୍କ ଦଳ ପକ୍ଷରୁ କଥକ ନୃତ୍ୟ ପରିବେଷଣ କରାଯାଇଥିଲା। କୋଣାର୍କ ଉତ୍ସବକୁ ଉଦ୍ଘାଟନ କରିସାରିବା ପରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଭାଗା ଯାଇ 14ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଳମ୍ବରେ ବାଲୁକା କଳା ଉତ୍ସବ ଉଦ୍ଘାଟନ ହେବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ପ୍ରଥମେ ବାଲୁକା କଳା ଉତ୍ସବ ଉଦ୍ଘାଟନ ହୋଇଥିଲେ ବିଭିନ୍ନ ଗ୍ରାମରୁ ଆସିଥିବା ଲୋକ ଓ କୁନି କୁନି ପିଲା ବାଲୁକା କଳାକୁ ଦେଖି ପର୍ଯ୍ୟନ୍ତ ବାଲୁକା କଳା ଉତ୍ସବକୁ କାହାରିକୁ ଦେଖିବାକୁ ଛଡ଼ାଯାଇନଥିଲା। କୋଣାର୍କ ଉତ୍ସବ ଓ ବାଲୁକା କଳା ଉତ୍ସବ ପାଇଁ ସମଗ୍ର କୋଣାର୍କ ଅଞ୍ଚଳ ସଜେଇ ହୋଇ ପଡ଼ିଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ ନୃତ୍ୟଶିଳ୍ପୀଙ୍କ ଘୁଙ୍ଗୁର ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା।
Your name, please, and where are you from?
Okay, namaskaram. I am Anandini from Argentina. Maria from Argentina as well. We are Odissi dancers and we enjoy a lot, as always, this wonderful festival.
How was the dance and the experience of the
Beautiful, especially Kathak, we have the chance to watch another kind of dance. We are used to watch only Odissi here. So to have the chance to experience like Kathak in such a beautiful way is great.
The stage and the environment?
Always, it's super appealing, doesn't it?
Yes.
Yes.
Always beautiful.
Yes.
ଜୟ ଜଗନ୍ନାଥ, ନମସ୍କାର। ମୁଁ ସମ୍ପୂର୍ଣ୍ଣେନ୍ଦୁ ପାଣି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଆମେ କୋଣାର୍କ ଇଣ୍ଟରନ୍ୟାସନାଲ୍ ଡାନ୍ସ ଫେଷ୍ଟିଭାଲରେ ଆମେ ପରଫର୍ମାନ୍ସ କଲୁ, ତ ଆମେ ବହୁତ ଖୁସି ଅଛୁ। ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହୁଁଛୁ ଗୁରୁଶ୍ରୀ ଲିଙ୍ଗରାଜ ପ୍ରଧାନ ଏବଂ ଗୁରୁ ପଙ୍କଜ କୁମାର ପ୍ରଧାନ, ଯିଏକି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ଏତେ ବଡ଼ ପ୍ଲାଟଫର୍ମରେ ପରଫର୍ମାନ୍ସ କରିବାକୁ ଦେଇଛନ୍ତି। ଆଜି ଆମେ ତିନୋଟି ନୃତ୍ୟ ପରିବେଷଣ କଲୁ। ପ୍ରଥମତଃ ଜଗନ୍ନାଥ ଅଷ୍ଟକମ୍, ଭାବରଙ୍ଗ ଏବଂ ଶକ୍ତି। ଏଠାରେ ଆମେ ଜଗନ୍ନାଥଙ୍କର ଲୀଳା ଆଧାରିତ, କୃଷ୍ଣଙ୍କର ଏବଂ ଶକ୍ତି ମା ଦୁର୍ଗାଙ୍କର ଲୀଳା ଆଧାରିତ କିଛି ପରିବେଷଣ କଲୁ। ତ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ମୁଁ ବାଙ୍ଗୁରିଆରୁ ଆସିଥିଲୁ ନା ସମିତା ହାସମଲ। ବହୁତ ଖୁସି ଲାଗୁଛି, ଆଜି ଫେଷ୍ଟିଭାଲ୍ ବୁଲିବାକୁ ଆସିଥିଲୁ ସାଙ୍ଗମାନେ, ଭଉଣୀମାନେ। ବହୁତ ଭଲ ଲାଗିଲା। ସ୍ୟାଣ୍ଡ ଗୁଡ଼ାକ ସବୁ ସୁନ୍ଦର ହେଇଛି ଆଉ ଆମ ପରିବେଶ ଉପରେ ପର୍ଯ୍ୟବସିତ କୋଣାର୍କର ବି କିଛି ଚିତ୍ର ହେଇଛି ସ୍ୟାଣ୍ଡ ଆର୍ଟରେ, ବହୁତ ଭଲ ଲାଗିଲା। ଆଉ ଆମେମାନେ ବହୁତ ସମୟ ଏଠି ଫଟୋ ଉଠେଇଲୁ। ଲାଇଟିଂ ବି ଭଲ ଅଛି ଆଉ ସବୁ ଭଲ ଲାଗୁଛି। ଓଭରାଲି ସବୁ ସୁନ୍ଦର ହେଇଛି ଫେଷ୍ଟିଭାଲଟି। ବହୁତ ଲୋକ ଆସିଛନ୍ତି, ଖୁସି ଲାଗୁଛି।
କ'ଣ ସବୁ ମଜା କରିବାକୁ ଆସିଛ?
ହଁ, ମଜାମସ୍ତି ତ କରିବୁ। ଯିବୁ ଫେଷ୍ଟିଭାଲ ଭିତରକୁ ଯିବୁ, ସେଠି ମୀନା ବଜାର ଯିବୁ, ସେଠି ବୁଲିବୁ, ଖାଇବୁ, ପିଇବୁ, ମଜାମସ୍ତି କରିବୁ, ଦେନ୍ ଘରକୁ ଯିବୁ।
ଯିବା, ପରିଚୟ ଦିଅନ୍ତୁ।
ମୁଁ ହେଉଛି, ମାନେ ନାଁ ହେଉଛି ମୋର ଭାଗ୍ୟଶ୍ରୀ ସାହୁ। ଭୁବନେଶ୍ୱରରୁ ଆସିଛି ସ୍ପେଶାଲି ଏଇଠି କୋଣାର୍କ ଫେଷ୍ଟିଭାଲ୍ ଦେଖିବା ପାଇଁ ବୋଲି। ସବୁ ବର୍ଷ ବି ଆସେ ଏଇଟା। ବହୁତ ବଢ଼ିଆ ବି ଲାଗୁଛି। ମାନେ ଯେତିକି ବି ମୁଁ ବୁଲି ସାରିଲିଣି, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବି କରିଛନ୍ତି ସବୁ। ଓମେନ୍ ସ୍ପେଶାଲ୍ ବି ବହୁତ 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 ହି ଭଲ ଆସିଛି। ଆଉ
ଆଉ ବାଲୁକା କଳା ଆଉ କ'ଣ ବୁଲିବେ ସବୁ?
ଏଇଠି ଭଲ ଭଲ ଖାଇବା ସବୁ ଅଛି, ଟେଷ୍ଟି, ମାନେ ଚାଟ୍ ଫାଟ୍ ସବୁ ଜିନିଷ ବି ବହୁତ ବଢ଼ିଆ ଟେଷ୍ଟ ଅଛି। ଚଟପଟା ଚାଟ୍, ଆଇସ୍କ୍ରିମ୍ ସବୁ ଜିନିଷ। ଆଉ ଆସିଛୁ ତ ଏନ୍ଜୟ କରିକି ଯାଉଛୁ ଆମେ। ମୀନା ବଜାର ବି ପଡ଼ିଛି, ବହୁତ ଏନ୍ଜୟ ବି କରିବା ଆମେ ସମସ୍ତେ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, G9 Odia.